ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ, ଶିକ୍ଷା ସମ୍ବନ୍ଧୀୟ ଭିଡ଼ିଓ, ଆମ ଜାଣିବା କଥା ଆଉ କ'ଣ କଲେ ଆମ ଦୈନନ୍ଦିନ ଜୀବନରେ ଖୁସିରେ ଆମେ ରହିପାରିବା, ସେହି ସବୁ ସମ୍ବନ୍ଧୀୟ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିଥାଏ। ଫଳରେ ଆପଣ କିଛି ନୂତନ କଥା ଜାଣିବାକୁ ପାଇଥାନ୍ତି। ଆଜି ଆପଣଙ୍କ ପାଇଁ ଆଣିଛି ଏକ ଭିଡ଼ିଓ, ଯେଉଁ ଭିଡ଼ିଓରେ ରଖିଛି ଅମୃତଭଣ୍ଡା ପତ୍ରର କ'ଣ ଫାଇଦା, ଯାହାକି ଆପଣଙ୍କୁ ଜୀବନ ସାରା ରୋଗରୁ ଦୂରେଇ ରଖିବ। ସାଧାରଣତଃ ଆପଣ ଅମୃତଭଣ୍ଡା ଖାଉଥିବେ, ପାଚିଲା ଓ କଞ୍ଚା ଅମୃତଭଣ୍ଡା ମଧ୍ୟ ଆପଣମାନେ ଖାଉଥିବେ। ସାଧାରଣତଃ ଅମୃତଭଣ୍ଡାରେ ଭିଟାମିନ୍ ଏ ଆଉ ଅନ୍ୟାନ୍ୟ ବହୁତ ଭିଟାମିନ୍ ମଧ୍ୟ ଏଥିରେ ଭରପୁର ରହିଛି। ଆଉ ଏହା ପାଟିକି ସ୍ୱାଦ ଲାଗିଥାଏ। ଆଉ ଏହି ଫଳ ସାଧାରଣତଃ ମହିଳାମାନଙ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏହି ଫଳ ଯେତେ ଆମ ସ୍ୱାସ୍ଥ୍ୟ ପାଇଁ ଭଲ, ଏହାର ପତ୍ରର ଜୁସ୍ ଯଦି ଆପଣ ପିଉଛନ୍ତି ତାହେଲେ ମଧ୍ୟ ଏହା ଭଲ। ଏହା ପତ୍ର ମଧ୍ୟ ଖାଇବା ମଧ୍ୟ ଆପଣଙ୍କ ପାଇଁ ବହୁତ ଉପକାରୀ ହୋଇଥାଏ। ସାଧାରଣତଃ ଦୁନିଆରେ ଯେତେ ପ୍ରକାର ରୋଗ ଅଛି, ଏହି ପତ୍ରକୁ ଖାଇବା ଦ୍ୱାରା ସେହି ସବୁ ରୋଗ ଦୂରେଇ ଯାଇଥାଏ। ଯଦି ଆପଣ ଅମୃତଭଣ୍ଡାର ପତ୍ରକୁ ର ଜୁସ୍କୁ ଯଦି ଖାଉଛନ୍ତି ତାହେଲେ ବା ପିଉଛନ୍ତି, ତାହେଲେ ଆପଣଙ୍କର ଯଦି ଥଣ୍ଡା, ଜ୍ୱର, ସର୍ଦ୍ଦି ଭଳି ରୋଗ ଥାଏ ଆଉ ମ୍ୟାଲେରିଆ ବା ଡେଙ୍ଗୁ ଭଳି ଯଦି ଜ୍ୱର ଥାଏ, ତାହେଲେ ମଧ୍ୟ ଏହା ରାମବାଣ ସଦୃଶ୍ୟ କାମ କରିଥାଏ। ଆଉ ଅମୃତଭଣ୍ଡାରେ ସାଧାରଣତଃ A, B, C, D, E vitamin ବହୁତ ପରିମାଣରେ ଅଛି ଆଉ କ୍ୟାଲସିୟମ୍ ମଧ୍ୟ ବହୁତ ପରିମାଣରେ ଭରପୁର ରହିଛି। ତେଣୁ ଅମୃତଭଣ୍ଡାର ପତ୍ର ଆପଣଙ୍କ ପାଇଁ ଏତେ ଲାଭଦାୟକ, ଯାହା ଆପଣ ଜାଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଏ। ତେଣୁ ଅମୃତଭଣ୍ଡା ପତ୍ରକୁ ଆପଣ ନିୟମିତ ଯଦି ପାରୁଛନ୍ତି ତାହେଲେ ଜୁସ୍ କରି ପିଅନ୍ତୁ। ଏହା ତ ସାଧାରଣତଃ ଏହି ପତ୍ର ପାଟିକି ପିତା ଲାଗିଥାଏ, କିନ୍ତୁ ଏହି ପତ୍ରର ଫାଇଦା ଏତେ ଯେ ଭଲ, ତାହା ଆପଣଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗିବ। ଫ୍ରେଣ୍ଡସ୍, ଇଏ ଥିଲା ଏକ ଛୋଟିଆ ଭିଡ଼ିଓ, ଯେଉଁଥିରେ ମୁଁ ଆପଣଙ୍କୁ କହିଲି ଅମୃତଭଣ୍ଡାରେ କ'ଣ କ'ଣ ସବୁ ପତ୍ରରେ କ'ଣ କ'ଣ ସବୁ ଫାଇଦା ଅଛି। ଏଥିରେ ବ୍ୟାକ୍ଟେରିଆକୁ ରୋକିବାରେ ମଧ୍ୟ ଇଏ ବହୁତ ସାହାଯ୍ୟ କରିଥାଏ। ଆଉ ଆପଣଙ୍କର ଯଦି ଚର୍ମଜନିତ ରୋଗ ସମସ୍ୟା ହେଇଥାଏ, ତାହେଲେ ମଧ୍ୟ ଏହି ପତ୍ର ଆପଣଙ୍କ ପାଇଁ ବହୁତ କାର୍ଯ୍ୟକାରୀ ହୋଇଥାଏ। ଫ୍ରେଣ୍ଡସ୍, ଇଏ ଥିଲା ଏକ ଛୋଟିଆ ଭିଡ଼ିଓ। ଯଦି ଭଲ ଲାଗୁଛି ନିହାତି ଭାବେ ଲାଇକ୍ କରନ୍ତୁ। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏହିଭଳି ସବୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ମୁଁ ନିୟମିତ ଦେବି। ରହୁଛି, ଜୟ ଜଗନ୍ନାଥ।